ମୁମ୍ବାଇ ଏରୋଲିରେ କୋଟି କୈବଲ୍ୟ ନାଥ ଜଗତ କଲ୍ୟାଣ ଫାଉଣ୍ଡେସନ ପକ୍ଷରୁ ସ୍ନେହ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏରୋଲିର ସେକ୍ଟର 3 ସ୍ଥିତ ସପ୍ତଶୃଙ୍ଗ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠାନ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁମ୍ବାଇରେ ରହୁଥିବା ଯୁବ ସମାଜସେବୀ କାହ୍ନୁଚରଣ ସାହୁଙ୍କ ପ୍ରଚେଷ୍ଟାରେ ଏହି ଅନୁଷ୍ଠାନ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ କରିଆସୁଛି। କାହ୍ନୁଚରଣ ସାହୁ ବୟସ ମାତ୍ର 32, ତଥାପି ଏତେ କମ୍ ବୟସରୁ ମୁମ୍ବାଇର ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ବେଶ୍ ଜଣାଶୁଣା ନାଁଟିଏ। ଶାନ୍ତ ସରଳ ସ୍ୱଭାବ ଏବଂ ସାଦାସିଧା ଜୀବନଶୈଳୀ ଆଜି ତାଙ୍କ ସହ ଯୋଡ଼ି ହୋଇଛନ୍ତି ଶତାଧିକ ପ୍ରବାସୀ ଓଡ଼ିଆ। ଲକ୍ଷ୍ୟ ଏରୋଲିରେ ମହାପ୍ରଭୁ ଜଗନ୍ନାଥଙ୍କ ଭବ୍ୟ ମନ୍ଦିରଟିଏ ଗଢ଼ି ତୋଳିବା। ଅନୁଷ୍ଠାନ ପକ୍ଷରୁ ସ୍ନେହ ମିଳନ କାର୍ଯ୍ୟକ୍ରମରେ ହରିନାମ ସଂକୀର୍ତ୍ତନ, ଶ୍ରୀ ଲକ୍ଷ୍ମୀନାରାୟଣ ମହାଅଭିଷେକ, 108 ଶ୍ରୀ ନରସିଂହ ବୀଜ ମନ୍ତ୍ର ପାଠ, ଶ୍ରୀ ନରସିଂହ ଗାୟତ୍ରୀ ମନ୍ତ୍ର ପାଠ, ଶ୍ରୀ ମହାଲକ୍ଷ୍ମୀ ବୀଜ ମନ୍ତ୍ର ପାଠ, ଶ୍ରୀ ନରସିଂହ ଅଭୟ ମନ୍ତ୍ର ପାଠ, ଶ୍ରୀ ନରସିଂହ କବଚମ ସ୍ତୋତ୍ରମ ପାଠ କାର୍ଯ୍ୟକ୍ରମ ରହିଥିଲା। 56 ଭୋଗ ପ୍ରସାଦ ଏବଂ 108 ଆଳତି ମୁଖ୍ୟ ଆକର୍ଷଣ ରହିଥିଲା। ନିମନ୍ତ୍ରଣ ପାଇ ମୁମ୍ବାଇର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମାଜସେବୀମାନେ ଉପସ୍ଥିତ ଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସଭାପତି କାହ୍ନୁଚରଣ ସାହୁ, କାମିନୀ ହରିଶ ଦାସ, ଅଜୟ ପଣ୍ଡା, ଗୋପାଳ ନାୟକ, ମମତା ରମେଶ ରାଉଳ, ଲଳିତା ଆନନ୍ଦ ଭୂୟାଁ, ଦୟାନିଧି ସାହୁ, ସଞ୍ଜୟ ପ୍ରଧାନ, ପ୍ରଶାନ୍ତ ନାୟକ, ଶଙ୍କର ରାଉଳ, ଲୀଳାବତୀ ପ୍ରଧାନ, ସଞ୍ଜୟ ନାୟକ, ସୀତାରାଣୀ ନାୟକ, ମମତା ସାହୁ, ପ୍ରଦୀପ ଜେନା, ତୁଳସୀ ଭୂୟାଁ, ଚିନ୍ମୟ ସାହୁ, ଅଭିରାମ କପଲ, ଜୟରାମ ନାୟକ, ବାଲାଜୀ ପାଣିଗ୍ରାହୀ, ଅନ୍ତର୍ଯାମୀ ପଣ୍ଡା ଏବଂ ସୁନୀଲ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥିଲା। ପଣ୍ଡିତ ରାଜକିଶୋର ପାଠୀ ପୂଜାର୍ଚ୍ଚନା କରିଥିଲେ। ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଡ଼ିଆରୀଙ୍କ ରିପୋର୍ଟ, ପ୍ରବାସୀ ଓଡ଼ିଆ ନ୍ୟୁଜ୍।